ରେଳ ମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ, ତାହା ପୁଣି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର। ଯାହାକୁ ଲାଗିଗଲା 26 ବର୍ଷ, ତାର ରିପୋର୍ଟ 6 ମାସରେ। କଣ ସତରେ ଏହା ସମ୍ଭବ?
ଆଜି ଆସିକି ଯାହା ହଜାରେ ହଜାରେ ଜନମାନସଙ୍କ ଆଶୀର୍ବାଦ ପାଇଲି, ଶୁଭେଚ୍ଛା ପାଇଲି, ସେ ଶୁଭେଚ୍ଛା ପାଇକି ମୋର ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆହୁରି ବଢ଼ିଗଲା। ମୋ ଉପରେ ଆହୁରି ଗୋଟେ ରେସ୍ପନ୍ସିବିଲିଟି ଆସିଲା ଯେ ଲୋକଙ୍କ ସ୍ନେହ, ଲୋକଙ୍କ ସ୍ନେହ ମାନେ ଆମର ରେସ୍ପନ୍ସିବିଲିଟି, ଆମର ଜିମ୍ମେଦାରୀ। ପାୱାର କୌଣସି ଏନ୍ଜୟ କରିବା ଜିନିଷ ନୁହଁ। ପାୱାର ହେଲା ଲୋକଙ୍କ ପାଇଁ କାମ କରିବାର ପାୱାର, ଲୋକଙ୍କ।
ମନ୍ତ୍ରୀଙ୍କ ଜନଆର୍ଶିବାଦ ଯାତ୍ରାର ଶେଷ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କୁ ଏମିତି କିଛି କହି ମନମୋହିଥିଲେ ମନ୍ତ୍ରୀ। କଥା ଦେଇଥିଲେ, ଲୋକଙ୍କ ପାଖରୁ ପାଇଥିବା ସ୍ନେହଶ୍ରଦ୍ଧା ମୋର ଦାୟିତ୍ୱ ବଢାଇ ଦେଇଛି। କ୍ଷମତା ଉପଭୋଗ ପାଇଁ ନୁହେଁ, କ୍ଷମତାର ଅର୍ଥ ହେଲା ଲୋକଙ୍କ ପାଇଁ କାମ କରିବା। ଏବେ ଗତକାଲି ମନ୍ତ୍ରୀଙ୍କ ଜନଆର୍ଶିବାଦ ଯାତ୍ରାର କିଛି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ। ବଂଗୋମୁଣ୍ଡା ନିକଟରେ ଥିବା ମହିମାଗାଦିକୁ ସାଧୁସନ୍ଥଙ୍କ ଆଶୀର୍ବାଦ ନେବା ପାଇଁ ସ୍ଥାନୀୟ ସାଂସଦ ସଂଗୀତା ସିଂଦେଓଙ୍କ ସହିତ ପହଞ୍ଚିଥିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତାପରେ କଣ୍ଟାବାଞ୍ଜି, ପାଟନାଗଡ଼ ଇତ୍ୟାଦି ବିଭିନ୍ନ ସ୍ଥାନ ବୁଲି ବୁଲି ସନ୍ଧ୍ୟାରେ ବଲାଙ୍ଗୀର ପହଞ୍ଚିଥିଲେ ମନ୍ତ୍ରୀ। ଆଉ ମନ୍ତ୍ରୀଙ୍କୁ ଦଳୀୟ ନେତା ସ୍ୱାଗତ କଲା ପରେ ସୋନପୁରରୁ ଆସିଥିବା କିଛି ସାଧାରଣ ଲୋକ ମନ୍ତ୍ରୀଙ୍କୁ ଏକ ସମ୍ବଲପୁରୀ ଜ୍ୟାକେଟ ଉପହାର ଦେଇଥିଲେ। ଆଉ ଜ୍ୟାକେଟଟି ପାଉ ପାଉ ପିନ୍ଧି ପକାଇଥିଲେ ମନ୍ତ୍ରୀ। କହିଥିଲେ, ଭେରି ନାଇସ୍।
ସେଇଟା ଏକା ମନ୍ତ୍ରୀ ଯେଉଁ ଆସିଥିଲେ, ଆମର କେନ୍ଦ୍ରୀୟ ରେଳ ମନ୍ତ୍ରୀ, ତ ଯେତେବେଳେ ଆହ୍ୱାନ କଲେ ସାଧୁସନ୍ଥମାନଙ୍କର ବି ଆମେ ଟିକେ ଆଶୀର୍ବାଦ ଲାଭ କରିବା ବୋଲି ଆଗରୁ ସୂଚନା ମିଳିଲା, ସେଥିପାଇଁ ଆମେ ଏଇଠି ଉପସ୍ଥିତ ରହିଲୁ। ତ ନିଶ୍ଚିତ ଭାବରେ ସେ ଦେଶ ପାଇଁ, ରାଜ୍ୟ ପାଇଁ, ସମାଜ ପାଇଁ କିଛି ଭଲ କାମ କରନ୍ତୁ, ସେଇ ଭଲ କାମ କରନ୍ତୁ ବୋଲିକିରି ଆମର ଆଶୀର୍ବାଦ ରହିଲା।
ପ୍ରଥମ ହେଇକରି ନରେନ୍ଦ୍ର ମୋଦିଙ୍କର, ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଚାହୁଁ ଯେ କି ଯେ ପ୍ରଥମ ହେଇକରି ରେଳମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା, ପଶ୍ଚିମ ଓଡ଼ିଶା କେବିକେ ଅଞ୍ଚଳ ଜିଲ୍ଲାକୁ ପହେଲା ଐତିହାସିକ ଏଇଟା ଗ୍ରସ୍ତ ଅଛି। କେହନି ରେଳମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଗ୍ରସ୍ତ ନେଇ କରିଥାଇ। ମାନ୍ୟବର ନରେନ୍ଦ୍ର ମୋଦି କେନ୍ଦ୍ରମନ୍ତ୍ରୀ ହେଲା ପରେ ସବୁ କେନ୍ଦ୍ରମନ୍ତ୍ରୀମାନଙ୍କୁ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରବାର ଲାଗି ସେ ଯାତ୍ରାର ଆୟୋଜନ କରିକି ମନ୍ତ୍ରୀମାନଙ୍କୁ ପଠାଇଛନ୍। ବଲାଙ୍ଗୀର ନୂଆପଡ଼ା ରେଳ ଲାଇନ୍ର ଯେନ୍ ଇସ୍ୟୁ ଅଛି, ସମସ୍ୟା ଅଛି, ବିଗତ 2 ଦିନ ତଳେ ମଧ୍ୟ ଏମ୍ପି ଆମର ଯେନ୍ ସଙ୍ଗୀତା ସିଂଦେଓଙ୍କ ଲୋକ ଜନସାଧାରଣ ପାଟଣାଗଡ଼ବାସୀ ଦାବି କରୁଥିଲେ, ଜଣାଉଥିଲେ, ତାକୁ ସେ ଗ୍ରହଣ କରିଛନ୍। ସେଟା ତ ଅଞ୍ଚଳବାସୀଙ୍କର ବହୁତ ସମସ୍ୟା ଅଛି ଏବଂ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବା।
ଗସ୍ତର ଶେଷ କାର୍ଯ୍ୟକ୍ରମ ଥିଲା ସର୍କିଟ ହାଉସଠାରେ ଗଣମାଧ୍ୟମ ସମ୍ମିଳନୀ। ଆରମ୍ଭରୁ ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା ଖୋର୍ଦ୍ଧା ବଲାଙ୍ଗୀରକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ରୋଚକ ଉତ୍ତର ଦେଇଥିଲେ ରେଳମନ୍ତ୍ରୀ। କହିଥିଲେ, ଜମି ଦେବାରେ ରାଜ୍ୟ ସରକାର ବିଳମ୍ବ କରୁଥିବାରୁ ପ୍ରକଳ୍ପ କାମ ଆଗେଇ ପାରୁନି। ବୌଦ୍ଧ ଜିଲ୍ଲାରୁ ନୟାଗଡ଼ ପର୍ଯ୍ୟନ୍ତ ଜଙ୍ଗଲ ଜମି ପଡୁଥିବାରୁ ଶୀଘ୍ର ରାଜ୍ୟ ସରକାର ପ୍ରସ୍ତାବ ଦେଲେ ଦିଲ୍ଲୀରେ କାମ କରାଇବା ଦାୟିତ୍ୱ ମୋର ବୋଲି କହିଥିଲେ। ଏପରିକି ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ରାଜ୍ୟ ପାଇଁ ଓ ରାଷ୍ଟ୍ର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବୋଲି କହିବା ସହିତ ପ୍ରତିଦିନ, ପ୍ରତି ସପ୍ତାହ ଓ ପ୍ରତି ମାସରେ ପ୍ରକଳ୍ପର ରିଭ୍ୟୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ପ୍ରକଳ୍ପ କାମ ଶେଷ ହେବାର କୌଣସି ନିର୍ଦ୍ଦିଷ୍ଟ ସମୟ ଦେଇନଥିଲେ ବି 86 ମାସ ପରେ ମୁଁ ଆସିବି ଓ ପ୍ରକଳ୍ପର ରିପୋର୍ଟ କାର୍ଡ ଦେବି ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଲା ପରେ ଏବେ ସାଧାରଣ ଲୋକଙ୍କ ଆଶା ବଢ଼ିଛି। ଶୁଣନ୍ତୁ ପ୍ରକଳ୍ପକୁ ନେଇ କଣ କହିଥିଲେ ରେଳମନ୍ତ୍ରୀ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ସେଇ ପ୍ରକଳ୍ପର ଅଲରେଡ଼ି ମୁଁ କିଲୋମିଟର ବାଇ କିଲୋମିଟର ରିଭ୍ୟୁ କରିସାରିଛି। ପାଖାପାଖି 103 କିଲୋମିଟର ଅଛି ଏମିତି ଏନ୍ଥା ଯାହା ଏନ୍ଥା ଅଛି ଯାହା ଫରେଷ୍ଟର ପ୍ରୋବ୍ଲେମ। ରାଜ୍ୟ ସରକାରଙ୍କୁ ବିଶେଷ ରିକ୍ୱେଷ୍ଟ କରିଛି ଯେ ଏଇ ଫରେଷ୍ଟ ବିଷୟରେ ଯାହା କିଛି ରେକମେଣ୍ଡେସନ ଦେବା କଥା ଆପଣ ଶୀଘ୍ରାତି ଶୀଘ୍ର ରେକମେଣ୍ଡେସନ ଦେଇକି ଦିଲ୍ଲୀକୁ ପଠାନ୍ତୁ। ଦିଲ୍ଲୀ ରେସ୍ପନ୍ସିବିଲିଟି ମୋର, ଦିଲ୍ଲୀରେ ସେଟାକୁ ଆପ୍ରୁଭାଲ କରାଇବାର ଜିମ୍ମେଦାରୀ ମୋର। ମିଶିକି କାମ କଲେ, ସମସ୍ତେ ମିଶିକି ପ୍ରୟାସ କଲେ ଏଇ ପ୍ରକଳ୍ପ ଯାହା ଆମର ବହୁତ ବର୍ଷ ଧରିକି ଯାହା ଆମର ଡ୍ରିମ୍ ପ୍ରୋଜେକ୍ଟ ଅଛି, ଏଇ ଡ୍ରିମ୍ ପ୍ରୋଜେକ୍ଟକୁ ଆମେ ଖୁବ୍ ଶୀଘ୍ର ସ୍ପିଡ୍ କରିବା, ଗତି ଦେବା ଆଉ ଯେତେ ଶୀଘ୍ର ସାରିପାରିବା ସାରିବା ନିଶ୍ଚିତ ଭାବେ।
ମନ୍ତ୍ରୀ ଆସିଲେ, ଜିଲ୍ଲା ବୁଲିଲେ, ସାଧାରଣ ଲୋକଙ୍କ ସହିତ ଆଲୋଚନା କଲେ। ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା ବହୁଚର୍ଚ୍ଚିତ ଖୋର୍ଦ୍ଧା ବଲାଙ୍ଗୀର ରେଲ ପଥକୁ ନେଇ ଆଶା ଦେଖାଇଲେ। ବଲାଙ୍ଗୀରରୁ ଘଟେଶ୍ୱର, ମାନସ, ଅନ୍ତିମ ଓ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।